ଗାର୍ଲିକ୍ ରୁଟି ସାଙ୍ଗରେ ପନିର ଖୁର୍ଚନ ରେସିପି। ପନିର ଖୁର୍ଚନର ରେସିପି ଆଗରୁ ସେୟାର କରିସାରିଥିଲି, କହିଥିଲି ଗାର୍ଲିକ୍ ରୁଟି ରେସିପି ବହୁତ ଜଲ୍ଦି ସେୟାର କରିବି। ତାହେଲେ ଚାଲନ୍ତୁ, ଆଜି ଆମେ ବନେଇବା ଗାର୍ଲିକ୍ ରୁଟି। ରସୁଣ ଫ୍ଲେଭରରେ ଏ ରୁଟିର ମଜା ହିଁ କିଛି ଅଲଗା। ବିଶ୍ୱାସ କରିବେନି, ବେଳେବେଳେ ତରକାରୀ ନଥିଲେ ଖାଲି ଚାରେ ବି ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ମୁଁ ଏଠି କ'ଣ କଲି ନା, 2 କପ୍ ଅଟାରେ 3ରୁ 4 କୋଲା ରସୁଣକୁ ଗ୍ରେଟ୍ କରିକି ପକାଇଲି। ଆପଣମାନେ ଚାହିଁଲେ ବାଟିକି ପେଷ୍ଟ କରିକି ବି ପକାଇ ପାରିବେ। ଲୁଣ, ଅଧ କପ୍ କ୍ଷୀର ଦେଇକି ତାକୁ ଗୋଟେ ସଫ୍ଟ ଅଟା ଦଳିଦେଲି। 20 ମିନିଟ୍ ପାଇଁ ରେଷ୍ଟ ଦେବା। ତାପରେ ଛୋଟ ଛୋଟ ରୁଟି ବେଲି ନେବା। ଛୋଟ କ'ଣ, ମୋତେ ଛୋଟ ରୁଟି ଭଲ ଲାଗେ, କିନ୍ତୁ ଆପଣମାନେ ନର୍ମାଲ୍ ରୁଟି ଆପଣମାନେ ଘରେ ଯେଉଁ ସାଇଜ୍ର ଖାଆନ୍ତି, ସେଇ ସାଇଜ୍ର ବେଲିକି ସେକିପାରିବେ। ମୁଁ ଏଠି ରସୁଣକୁ ଗ୍ରେଟ୍ କରିକି ପକାଇଛି, କିନ୍ତୁ ଦେଖନ୍ତୁ, ରୁଟି ମୋର ପ୍ରପର୍ ଯେମିତି ରୁଟି ଫୁଲେ ସେମିତି ହିଁ ଫୁଲୁଛି, କିଛି କେଉଁ ପଟୁ ଫାଟୁନି। ଆପଣମାନେ ବି କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ, ଏଇ କମ୍ବୋ ଆପଣମାନଙ୍କୁ କେମିତି ଲାଗିଲା।